ଜୟ ଶ୍ରୀରାମ। ସୁଭଦ୍ରା ଯୋଜନାକୁ ନେଇକି ଆସିଲା ପୁଣି ଏକ ଖୁସି ଖବର। ଆସନ୍ତା 24 ତାରିଖରେ ମିଳିବାକୁ ଯାଉଅଛି ସୁଭଦ୍ରା ଯୋଜନାର ଷଷ୍ଠ ପର୍ଯ୍ୟାୟ ଟଙ୍କା, ଯାହାକି ସୂଚନା ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମ୍ୟାଡ଼ାମ୍। ତେବେ ଏହି ଷଷ୍ଠ ପର୍ଯ୍ୟାୟ ଟଙ୍କା କେଉଁମାନଙ୍କୁ ମିଳିବ, ତାହା ତ ଏହି ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ଜାଣିବାକୁ ପାଇପାରିବା। ତେବେ ଯଦି ଆପଣମାନେ ଗୋଟିଏ କିସ୍ତି ଟଙ୍କା ବି ପାଇନାହାନ୍ତି, ପ୍ରଥମ କିସ୍ତି ଟଙ୍କା ପାଇଥିଲେ କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ନୂଆ ଆବେଦନ କରିଥିଲେ ବିଲକୁଲ ଟଙ୍କା ପାଇନାହାନ୍ତି, ତେବେ ଏହି ଭିଡ଼ିଓଟି ନିହାତି ଭାବରେ ଦେଖିବା ଆପଣମାନଙ୍କ ପାଇଁ ଜରୁରୀ ଅଟେ, କାହିଁକିନା ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ ଡେରି ନ କରିକି ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟିକୁ ଦେଖିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, 24ରେ ମିଳିବ ସୁଭଦ୍ରାର ଷଷ୍ଠ ପର୍ଯ୍ୟାୟ ଟଙ୍କା। ତାମାନେ ନିହାତି ଭାବରେ ଗୋଟେ ଖୁସି ଖବରଟେ ଅଛି। ସୁଭଦ୍ରା ଯୋଜନାର ଷଷ୍ଠ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଅଛି ଚଳିତ ମାସ 24 ତାରିଖରେ। ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ମଧ୍ୟ ପ୍ରକାଶ କରିସାରିଛନ୍ତି। ଯେଉଁମାନେ ଯୋଜନା ଲାଭ ପାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ଯିଏ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କ ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତାମାନେ ଯେଉଁ ସୁଭଦ୍ରା ଯୋଜନା ଆବେଦନକାରୀ ଅଛନ୍ତି, ସେମାନେ ସମସ୍ତେ ତ ଆବେଦନ କରିଥିଲେ। ଯେଉଁମାନେ ଯୋଗ୍ୟ, ଯୋଗ୍ୟମାନେ କେଉଁମାନେ? ଯେଉଁମାନଙ୍କର ବ୍ୟାଙ୍କ ଆଧାର କାର୍ଡ଼ ସମସ୍ତ ସିଡ଼ିଂ ଥିବ, ଠିକ୍ ଅଛି, ତାଙ୍କର ଗୋଟିଏ ପାସବୁକ୍ ଦେଇଥିବେ ଏବଂ ତାଙ୍କର କୌଣସି IT ଫାଇଟି ରିଟର୍ଣ୍ଣ ଦେଉନଥିବେ କିମ୍ବା ତାଙ୍କର ମାନେ 15,000 ଟଙ୍କା ଉପରକୁ ଇନକମ୍ ନଥିବ, ସେସବୁ ଯଦି ସେମାନେ ଯୋଗ୍ୟ ବିବେଚିତ ହୋଇଥିବେ ଫିଲ୍ଡ ଭେରିଫିକେସନ୍ ପରେ ମଧ୍ୟ, ତାହେଲେ ସେମାନଙ୍କ ହିଁ ଟଙ୍କାଟା ଏଇ ଯେଉଁ 24 ତାରିଖରେ ମିଳିବାକୁ ଯାଉଅଛି। ପ୍ରଭାତୀଙ୍କ ଏହି ଘୋଷଣା ପରେ ଏବେ ପୁଣି ଥରେ ସୁଭଦ୍ରା ଆବେଦନକାରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ତ ନିହାତି ଭାବରେ ଖୁସିର ଲହରୀ ଖେଳିଯିବ। ଏବଂ ଆଉ ଗୋଟେ ରିକ୍ୱେଷ୍ଟ ହେଉଛି, ଯେଉଁମାନେ ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇଥିଲେ, ସେମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇବା ପାଇଁ ନିହାତି ଭାବରେ ଯୋଗ୍ୟ। କାରଣ ଯେହେତୁ ସେମାନେ ପ୍ରଥମ ପର୍ଯ୍ୟାୟ ବେଳେ ସେମାନେ ଯୋଗ୍ୟ ବିବେଚିତ ହୋଇଥିଲେ, ଦ୍ୱିତୀୟ ପର୍ଯ୍ୟାୟ ବେଳେ ସେମାନେ କେମିତି ଅଯୋଗ୍ୟ ହେଲେ? ତ ତାଙ୍କର କାହିଁକି ଟଙ୍କା ମିଳିନାହିଁ, ସେ କଥା ଆମେ ବି ଜାଣିନୁ କି କେହି ବି ଜାଣିନାହାନ୍ତି। ତେଣୁ ତାଙ୍କୁ ନିହାତି ଭାବରେ ତାଙ୍କର ଦ୍ୱିତୀୟ କିସ୍ତି ଟଙ୍କା ତାଙ୍କୁ ପ୍ରଦାନ କରିବା ଉଚିତ। ଏବଂ ଆଉ ଯେଉଁ ନୂଆ ଆବେଦନକାରୀ କରିଥିଲେ, ତାଙ୍କୁ ଟଙ୍କା ପ୍ରଦାନ କରନ୍ତୁ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କାଟା ନିହାତି ପ୍ରଥମ କିସ୍ତି ଟଙ୍କା ପାଇଥିବା ଲୋକଙ୍କୁ ପ୍ରଦାନ କରିବା ନିହାତି ଜରୁରୀ ଅଟେ ବା ବାଧ୍ୟତାମୂଳକ ଅଟେ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆପଣମାନେ ଦେଖିନିଅନ୍ତୁ, ମାର୍ଚ୍ଚରେ ରାଜ୍ୟରେ ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ହେଲେ ଅନେକଙ୍କ କୌଣସି କାରଣବଶତଃ ଆକାଉଣ୍ଟକୁ ଟଙ୍କା ଆସିନଥିଲା। କିନ୍ତୁ ସେମାନେ ଏବେ ଆଦୌ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ପୁଣି ଥରେ ଏହି ମାସରେ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିବ ବୋଲିକି କୁହାଯାଉଅଛି। ଯେଟା ଠିକ୍ ଅଛି, ଟଙ୍କା ଆକାଉଣ୍ଟକୁ ଆସିବ, କିନ୍ତୁ ଆମର କହିବା କଥା ହେଉଛି, ଯେଉଁ ପ୍ରଥମ ପର୍ଯ୍ୟାୟରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଲା, ଦ୍ୱିତୀୟ କିସ୍ତି ଟଙ୍କାଟା କାହିଁକି ତାଙ୍କୁ ମିଳିଲା ନାହିଁ? ଦ୍ୱିତୀୟ ପର୍ଯ୍ୟାୟରେ କିସ୍ତି ଟଙ୍କାଟା ଦିଆଗଲା, କାହିଁକି ତାଙ୍କୁ ମିଳିଲା ନାହିଁ? ଯଦି ତାଙ୍କୁ ନ ମିଳିଛି, ତେବେ ତାଙ୍କୁ ଏଇ ଯେଉଁ ଟଙ୍କାଟି ପ୍ରଦାନ କରାଯିବ, ସେଥିରେ ତାଙ୍କୁ ସାମିଲ କରାଯିବା ନିହାତି ଭାବରେ ଜରୁରୀ ଅଟେ। ସୂଚନା ଅନୁସାରେ ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ଏପ୍ରିଲ 24ରେ ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। 1,70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ, ସେମାନେ ପାଇବେ ବୋଲି ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି। ତ ପ୍ରଥମ କଥା ହେଉଛି, ଆମେ ଏଇ ଯେଉଁ ଏପ୍ରିଲ ମାସ 24 ତାରିଖ ଆସୁଅଛି, ସେଥିରେ ଆମେ ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟ ଟଙ୍କା ପାଇବାକୁ ଯିବା। ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟ ଟଙ୍କା ପାଇବାକୁ ଯିବା ଯେ ଏଥିରେ କେତେ ସେ ଲେଖିଛନ୍ତି, 1,70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ହେବେ ସେମାନେ ପାଇବେ, ବାକି ଆଉ ପାଇବେ ନାହିଁ। ତାମାନେ ଏଇ ଯେଉଁ 1,70,000 ହିତାଧିକାରୀ ଅଛନ୍ତି, ସେମାନେ ମୁଁ ଭାବୁଛି ଯେଉଁ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିବେ ତା ମଧ୍ୟରୁ କିଛି ହେଇଥିବେ ଏବଂ ନୂଆ ଆବେଦନକାରୀ କିଛି ହୋଇଥିବେ। କିନ୍ତୁ ଏଇଟା ସମସ୍ତଙ୍କୁ ସେ ପ୍ରଦାନ କରୁନାହାନ୍ତି। ତ ଯେଉଁମାନଙ୍କୁ ପ୍ରଦାନ କରୁନାହାନ୍ତି, ଆକ୍ଚୁଆଲି ତାଙ୍କର କେଉଁ ଅସୁବିଧା ପାଇଁ ତାଙ୍କୁ ପ୍ରଦାନ କରାଯାଉନାହିଁ, ତାଙ୍କୁ ଗୋଟେ ଟେକ୍ସଟ ଇନଫର୍ମେସନ୍ ମାଧ୍ୟମରେ ତାଙ୍କୁ ମେସେଜ୍ କରାଯାଉ କିମ୍ବା ତାଙ୍କୁ ହ୍ୱାଟ୍ସଆପ୍ରେ ମଧ୍ୟ ତାଙ୍କୁ ମେସେଜ୍ କରାଯାଉ। କାହିଁକି ନା ଆପଣମାନେ ଏଇ କାରଣ ଯୋଗୁଁ ସୁଭଦ୍ରା ଟଙ୍କାର ପାଇବା ପାଇଁ ବଞ୍ଚିତ ହୋଇଛନ୍ତି। ଆପଣ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ବେଳକୁ ଆପଣ ଏଇ ଅସୁବିଧା ହେଲା, ତେଣୁ ଆପଣମାନେ ପାଇପାରିଲେ ନାହିଁ। କି ଆପଣ ଯେଉଁ ଆବେଦନ କରିଛନ୍ତି, ଆପଣ ଏପର୍ଯ୍ୟନ୍ତ ଗୋଟେ ଟଙ୍କା ପାଇନାହାନ୍ତି, ତାହାର କାରଣ ମଧ୍ୟ ଆପଣ ଦର୍ଶାନ୍ତୁ। କାରଣ ଦର୍ଶାଇଲେ ଆମେ ଜାଣିପାରିବା ପ୍ରକୃତରେ କେଉଁ ଭ୍ୟାଲିଡ଼ ରିଜିନ୍ ପାଇଁ ଆମେ ସୁଭଦ୍ରା ଯୋଜନା ଟଙ୍କାଟି ପାଇନାହୁଁ। କାରଣ ଆପଣ ପୂର୍ବରୁ କହିଥିଲେ କି ସୁଭଦ୍ରା ଯୋଜନାର ଟଙ୍କାଟି ସମସ୍ତ ମହିଳା ହିତାଧିକାରୀମାନେ ପାଇବା ପାଇଁ ଯୋଗ୍ୟ, ଆମେ ସମସ୍ତଙ୍କୁ ପ୍ରଦାନ କରିବୁ। କିନ୍ତୁ ଏବେ ଆପଣମାନେ ବିଭିନ୍ନ ପ୍ରକାର କ୍ରାଇଟେରିଆ ଦର୍ଶାଇକି ଆପଣମାନେ କ'ଣ କରୁଛନ୍ତି, ମାନେ କାଟିବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି। ଠିକ୍ ଅଛି, ଯଦି ଦେବାର ନଥିଲା ତ ସ୍କିମ୍ ଆଣିବାର ନଥିଲା, ଯଦି ଦେବାର ଥିଲା ତେବେ ସମସ୍ତ ମହିଳା ହିତାଧିକାରୀମାନଙ୍କୁ ଦେବାର ଥିଲା। କାହିଁକି ମହିଳାମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ସେମାନେ ସ୍ୱାବଲମ୍ବନଶୀଳ ହୋଇପାରିବେ, ଏହା ଥିଲା ଉପମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ। ତେଣୁ ଯଦି ଆପଣ ପୂରଣ କରିପାରିବେ, ତେବେ ସମସ୍ତ ହିତାଧିକାରୀମାନଙ୍କୁ, ଯେଉଁମାନେ ପ୍ରଥମ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ପାଇଥିଲେ 1 କୋଟି ଉର୍ଦ୍ଧ୍ୱ ମହିଳାମାନେ, ସେମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କାରୁ ବଞ୍ଚିତ କରନ୍ତୁ ନାହିଁ, ତାଙ୍କୁ ମଧ୍ୟ ପ୍ରଦାନ କରନ୍ତୁ। ସମସ୍ତେ ଏଥିରେ ଉପକୃତ ହେବେ। ଯେଉଁମାନେ ନୂଆ ମଧ୍ୟ ପାଇଛନ୍ତି, ତାଙ୍କୁ ମଧ୍ୟ ଆପଣମାନେ ସୁଭଦ୍ରା କିସ୍ତି ଟଙ୍କାଟା ମାନେ ପ୍ରଦାନ କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଇନଫର୍ମେଟିଭ୍ ହେଇଥାଏ, ତେବେ ଭିଡ଼ିଓଟିକୁ ଦୟାକରିକି ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଏବଂ ଆଉ ଗୋଟେ କଥା ନିଶ୍ଚିତ ଭାବରେ ମନେ ରଖନ୍ତୁ, ଯଦି ଆପଣମାନଙ୍କର କିଛି କ୍ୱେରି ଥାଏ, ପଚାରିବା ପାଇଁ, ବୁଝିବା ପାଇଁ, ଜାଣିବା ପାଇଁ ଚାହୁଁଥାନ୍ତି, ତେବେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଆପଣ କମେଣ୍ଟ କରିବେ, ମୁଁ ତାର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, thank you.